ସେବାର ମନୋଭାବ ନେଇ ଦିବ୍ୟ ଜୀବନ ସଂଘ ସ୍ୱାମୀ ଶିବାନନ୍ଦ ସେବାଗ୍ରାମ ଚାରିଟେବୁଲ ସୋସାଇଟି 2008 ମସିହାରେ ଗହମ ଗ୍ରାମ ନିକଟରେ ଗଢ଼ି ଉଠିଛି।
ଆଜି ଆମେ ପହଞ୍ଚି ଯାଇଛୁ ଦିବ୍ୟ ଜୀବନ ସଂଘ ସ୍ୱାମୀ ଶିବାନନ୍ଦ ସେବାଗ୍ରାମ ଚାରିଟେବୁଲ ସୋସାଇଟି, ଯାହାକି ତାଳଚେର ଠାରୁ ପାଖାପାଖି 25 କିଲୋମିଟର ଦୂର କଣିହାଁ ବ୍ଲକ ଅନ୍ତର୍ଗତ ଗହମ ଗ୍ରାମ ନିକଟରେ ଅବସ୍ଥିତ। ଏହାର ପରିବେଶ କିଭଳି ରହିଛି, ଆସନ୍ତୁ ଟିକେ ବୁଲି ଆସିବା।
ଆଶ୍ରମ ପରିସରରେ ଗୋଶାଳାଟି ରହିଛି। ପ୍ରତ୍ୟେକ ଦିନ ଗୋମାତାଙ୍କର ସେବା କରାଯାଉଛି।
ଏଠାରେ ସ୍ୱାଧ୍ୟାୟ କେନ୍ଦ୍ର 2017 ମସିହାରେ ପୁରୀ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଥିଲା। ପାଖାପାଖି 2.5 ଏକର ସ୍ଥାନରେ ଚିଦାନନ୍ଦ ଶତବାର୍ଷିକ ସ୍ମୃତି ଭବନ, ଚିକିତ୍ସା କେନ୍ଦ୍ର, ଦିବ୍ୟନାମ ମନ୍ଦିର, ପାଠାଗାର ଏବଂ ଗୋଶାଳା ରହିଛି। ଏଠାକାର ଅନ୍ତେବାସୀମାନେ ବେଶ୍ ଶୃଙ୍ଖଳିତ ଢଙ୍ଗରେ ପ୍ରଭୁଙ୍କର କୃପା ଲାଭ କରି ରହି ଆସୁଛନ୍ତି। ସାମୟିକ ଭାବରେ ବ୍ୟସ୍ତ ଜୀବନରୁ କିଛି ମୁହୂର୍ତ୍ତ ବାହାର କରି ଆଶ୍ରମ ପରିଦର୍ଶନ କଲେ ଦିବ୍ୟତା ଅନୁଭୂତ ହୁଏ। ଅନୁଗୁଳରୁ ବ୍ୟୁରୋ ଚିଫ୍ ଅରବିନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।